ଜନଗଣନା 2027ର ପ୍ରଥମ ପର୍ଯ୍ୟାୟ ପାଇଁ ଦିନିକିଆ ସମୀକ୍ଷା ଆଲୋଚନା ଏବଂ ତାଲିମ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ସଚିନ ପାୱାର ସୂଚନା ଦେଇଛନ୍ତି ଯେ ଜନଗଣନା ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ଜିଲ୍ଲାର ସମସ୍ତ ତହସିଲଦାର ଓ ବିଭିନ୍ନ ନିର୍ବାଚନ ଆୟୋଗର ଅଧିକାରୀ ସାମିଲ ହୋଇଥିଲେ। 2026 ଏପ୍ରିଲରୁ ଦୁଇଟି ପର୍ଯ୍ୟାୟରେ ଡିଜିଟାଲ ଉପାୟରେ ଜନଗଣନା ହେବ। ଏଥିରେ ପରିବାର, ଘର ଓ ଗାଡ଼ି ସମେତ 33 ପ୍ରକାର ତଥ୍ୟ ଦେବେ ଜନସାଧାରଣ। ଜନଗଣନା 2027 ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ବିଜ୍ଞପ୍ତି। ଏଥର ଜନଗଣନା ବେଳେ ଲୋକଙ୍କୁ ପଚରାଯିବ 33ଟି ପ୍ରଶ୍ନ। ଏହାର ତାଲିକା ମଧ୍ୟ ଦିଆଯାଇଛି। ଲୋକଙ୍କୁ ଘର, ପରିବାର, ଗାଡ଼ି ଆଦି ସଂକ୍ରାନ୍ତରେ ତଥ୍ୟ ଦେବାକୁ ପଡ଼ିବ। ଜନଗଣନା ସମୟରେ ପରିବାରର ମୁଖିଆଙ୍କୁ ଏହିସବୁ ତଥ୍ୟ ପ୍ରଦାନ କରିବାକୁ ହେବ। ଦେଶରେ ଦୁଇଟି ପର୍ଯ୍ୟାୟରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ଚଳିତ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଘରଗୁଡ଼ିକର ତାଲିକା ଏବଂ ଘର ସଂକ୍ରାନ୍ତୀୟ ବିଭିନ୍ନ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରୁ ଆରମ୍ଭ ହେବ।
ସମସ୍ତଙ୍କୁ ନମସ୍କାର। ଆଜି କଲେକ୍ଟରେଟ୍ କନଫରେନ୍ସ ହଲ୍ରେ ଗୋଟେ ସେନ୍ସସ୍ ଟ୍ରେନିଂ ଆମେ ଆୟୋଜନ କରିଥିଲୁ। ଏଠି ଜଏଣ୍ଟ ଡାଇରେକ୍ଟର ଅଫ୍ ସେନ୍ସସ୍ ଯେଉଁ ଭୁବନେଶ୍ୱରରେ ବସୁଛନ୍ତି, ସେ और ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଜଣେ ରିପ୍ରେଜେଣ୍ଟେଟିଭ ଭାଗ ଯୋଗ ଦେଇଥିଲେ। ଆମର ସବୁ ତହସିଲଦାର, ଅଲ୍ ଏକ୍ଜିକ୍ୟୁଟିଭ ଅଫିସର और ଅଦର ଯେଉଁ ସେନ୍ସସ୍ ଅଫିସିଆଲ ଅଛନ୍ତି, ତାଙ୍କ ଯେଉଁ ବେସିକ୍ସ ଅଛି, କେମିତି ସେନ୍ସସ୍ ଅପରେସନ୍ ହେବ, ଟାଇମଲାଇନ୍ କ'ଣ ହେବ, କିଏ କିଏ ଏଙ୍ଗେଜ୍ ହେବେ, ଏ ବିଷୟରେ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଛି। ସମସ୍ତଙ୍କ ଇନଫର୍ମେସନ୍ ପାଇଁ ମୁଁ ଜଣାଇବାକୁ ଚାହୁଁଛି ଯେ ଏଇଟା ଦୁଇ ଫେଜ୍ରେ ଆମର ହେବ। ଗୋଟେ ଫେଜ୍ରେ ଫାର୍ଷ୍ଟ ହାଉସ୍ ଲିଷ୍ଟିଂ ହେବ ଆଣ୍ଡ ସେକେଣ୍ଡ ଫେଜ୍ରେ ଇନୁମରେସନ୍ ହେବ। ହାଉସ୍ ଲିଷ୍ଟିଂ ଆମର ଏପ୍ରିଲ 16ରୁ 15 ମେ ଗୋଟେ ମାସରେ ହେବ। ଆଉ ସେଲ୍ଫ ଇନୁମରେସନ୍ରେ ବି ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଦିଆହେଇଛି, ଇଣ୍ଡିଭିଜୁଆଲ୍ସ ନିଜେ ବି ସେଲ୍ଫ ଇନୁମରେଟ୍ କରିପାରିବେ। ଆଉ ଏ ଏଣ୍ଟାୟାର ସେନ୍ସସ୍ ଅପରେସନ୍ ଗୋଟେ ମୋବାଇଲ ବେସ୍ ଯେଉଁ ଆପ୍ଲିକେସନ୍ ଅଛି, ସେ ଦ୍ୱାରା କରାଯିବ। ମୁଁ ଆଶା କରୁଛି କି ଆମର କାଲାହାଣ୍ଡି ଜିଲ୍ଲାର ସେନ୍ସସ୍ ଅପରେସନ୍ ସ୍ମୁଥ୍ ହେବ। Thank you.
କଳାହାଣ୍ଡିରୁ ମନୋଜ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।